ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଥାର୍ଡ଼ ରଜରେ ଆପଣମାନଙ୍କୁ ଅନେକ ସାରା ଶୁଭେଚ୍ଛା। ତ ଆମମାନେ ରେଡ଼ି ହେଇକି ବାହାରୁଛୁ, ନାନୀଙ୍କ ଘରକୁ ଯାଉଛୁ, ତ ବଡ଼ ନଣନ୍ଦଙ୍କ ଘରକୁ ଯାଉଛୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି କେମିତି କ'ଣ ହେଉଛି ଦେଖିବା। ଆମେ ତ ରେଡ଼ି ହେଇଗଲାଣି, ପାପାଙ୍କୁ ୱେଟ୍ କରୁଛୁ। ତ ପାପା ଆସିଲେ ଆମମାନେ ଯିବୁ। ଆଇସାର ରହିଲା ଇଏ ଥାର୍ଡ଼ ରଜର ନ୍ୟୁ ଡ୍ରେସ୍। ଡୁଗୁ, ତମର ସେଇଟା? ଆଚ୍ଛା, ଡୁଗୁ ବି ମୋର ରେଡ଼ି। ତ ଚାଲନ୍ତୁ ସାଙ୍ଗମାନେ, ଯିବା। ତ ଆମମାନେ ଆସିକି ସାଲେପୁର ପାଖାପାଖି ହେଇଗଲାଣୁ ସାଙ୍ଗମାନେ, ବଟ୍ ମୁଁ ଏପର୍ଯ୍ୟନ୍ତ କିଛି ବି ବ୍ଲଗ୍ ଆରମ୍ଭ ହିଁ କରିନଥିଲି। ତ ଘରୁ ଯାହା ଷ୍ଟାର୍ଟ କରିଥିଲି, ତା ପରଠାରୁ ଆଉ କିଛି ବି ବ୍ଲଗ୍ କରିପାରିଲିନି, କାରଣ ମୋ ମୁଣ୍ଡ ବହୁତ ଜୋର ପେନ୍ କରୁଥିଲା। ତ ସେଥିପାଇଁ କ୍ୟାମେରା ଉଠେଇକି ବ୍ଲଗ୍ ବନେଇବା ପାଇଁ ଜମା ବି ଇଚ୍ଛା ହିଁ ନଥିଲା। ତ ମୁଁ ଭାବିଲି କି ଆଜି କିଛି ବି ମୁଁ ବ୍ଲଗ୍ ବନେଇ ପାରିବିନି, ଯେହେତୁ ମୁଁ ଘରୁ ଆସିଲା ବେଳେ ଟିକେ ଷ୍ଟାର୍ଟ କରିଦେଇଥିଲି। ତ ସେଥିପାଇଁ ମୁଁ କହିଲି ଚାଲ। ଆଉ ଏତେ ଜୋର ପେନ୍ କରୁଥିଲା ମୁଣ୍ଡ, ମୁଁ ମାନେ ଏଠି ଶୋଇଲି, କାର୍ ଭିତରେ ମୁଁ ଶୋଇଲି। ଡୁଗୁକୁ ଆଇସା ଆଗରେ ଯାଇକି ଧରିଲା, ତ ମୁଁ ମୋର ଏଇଠି ଶୋଇଲି। ଗୋଟେ ମେଡ଼ିସିନ ଖାଇଲି ଆଉ ଖାଇକି ଏଇଠି ଶୋଇଲି। ତାପରେ ଉଠିକି ଟିକେ ଭଲ ଲାଗିଲା ପରେ ପୁଣି ଭିଡ଼ିଓ ଷ୍ଟାର୍ଟ କରିଛି। ତ ବର୍ତ୍ତମାନ ଆମେମାନେ ଆସିକି ନାନୀଙ୍କ ଘର ପାଖାପାଖି ମାନେ ହେଇଗଲୁଣୁ, ତ କେନ୍ଦ୍ରାପଡ଼ା ପାଖାପାଖି ହେଇଗଲାଣୁ। ଆଉ କିଛି ସମୟ ମଧ୍ୟରେ ଆମେ ଯାଇକି ନାନୀ ଘରେ ପହଞ୍ଚିଯିବୁ। ସେଠି ମଧ୍ୟ ଠିକ୍ଠାକ୍ ବ୍ଲଗ୍ କରିପାରିବି ନା ନାହିଁ, ସେ କଥା ତ ମୁଁ ଜାଣିନି ସାଙ୍ଗମାନେ, କାରଣ ଯେହେତୁ ଆଜି ନାନୀଙ୍କ ଶ୍ୱଶୁରଙ୍କର ଶ୍ରାଦ୍ଧ, ମାନେ ସେକେଣ୍ଡ ଶ୍ରାଦ୍ଧ ବୋଧେ ଆଜି। ତ ସେଠି ତ ବହୁତ ସାରା ଲୋକ ଆସିଥିବେ ଆଉ ସେଠି ବ୍ଲଗ୍ ବନେଇବା ବୋଧେ ପସିବୁଲ୍ ହେଇପାରିବନି। ଫିର୍ ବି ଚେଷ୍ଟା କରିବି, ଅଳ୍ପ ହଉ ବହୁତ ହଉ ଯାହା ବି ହଉ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବି। ତ ଏଇଠି ଦେଖନ୍ତୁ, ଆମେ ବଳଦେବଜୀ ମନ୍ଦିର କ୍ରସ୍ କରିକି ପଳେଇ ଆସିଲୁଣି। ଦୁଇ ଦୁଇ ଥର ଆସିଲାଣି, ବଟ୍ ଠାକୁରଙ୍କର ଦର୍ଶନ କରିପାରୁନାହୁଁ ସାଙ୍ଗମାନେ। ପାଖକୁ ଆସୁଛୁ ସତ, ବଟ୍ ଠାକୁରଙ୍କ ଦର୍ଶନ କରିପାରୁନୁ। ତ ରଥଯାତ୍ରା ପାଖେଇଲାଣି, ସେଥିପାଇଁ ରଥ କାମ ଜୋରସୋର ପୁରା ଆରମ୍ଭ ହେଇଗଲାଣି। ତ ଏବେ ଆସିକି ଫାଇନାଲି ଆମେମାନେ ନାନୀ ଘରେ ପହଞ୍ଚିଗଲୁ ସାଙ୍ଗମାନେ, ଦେଖନ୍ତୁ। ତ ଏଠି ରୁଦ୍ର ଆସିଥିଲା, ଆଉ ଏ ରହିଲେ ମୋ ସାନ ଯା, ଦିଅର ଯା ଆଉ ତାଙ୍କ ପୁଅ, ତିନି ଜଣ ଯାକ ଆସିଥିଲେ। ଆମମାନେ ମଧ୍ୟ ଆସିଥିଲୁ। ଯାହା ହଉ ଏଠି ଦେଖା ହେଇଗଲା, ଗାଁକୁ ତ ଯାଇ ହେଉନି। ଆଉ ଏଠି ଦେଖନ୍ତୁ, ପୁଅ ବହୁତ ଦୁଷ୍ଟ ହେଇଗଲାଣି, ବହୁତ ଦୁଷ୍ଟ ହେଇଗଲାଣି ସେ। ବହୁତ ଦିନ ହେଲାଣି ତାକୁ ଦେଖିନଥିଲୁ। ତ ସିଏ ପୁରା ଖୋଜି ଖୋଜିକି ଆସିଲା, ତା ମାମାକୁ କହିଲା କି ମୋ ବଡ଼ ମାମା କାହିଁ, ଚାଲ। ତ ସେ ତା ନାଁ ଧରିକି ଡାକୁଛି ତା ମାମାର। ତ ବହୁତ ଦୁଷ୍ଟ ହେଇଗଲାଣି। ଏଠି ନାନୀ ମୋର ବସିଛନ୍ତି ଆଉ ଏଇଠି ଭାଇ ଭଉଣୀ ଖେଳୁଥିଲେ। ଅନେକ ଦିନ ପରେ ସେମାନଙ୍କର ଦେଖା ହେଲା। ଏଇ ଯାହା ଖାଇଲେ ସବୁ ପାଣି ପିଇଲେ, ବାନ୍ତି କଲା। ହଁ।
ଆଗରେ ଆଦି ଆଦି ଯା, ଆଦି ଯା ଭାଇ। ଆଉ ଇଏ ଲଗେଇ ନା, ଇଏ କବାଟ ଫବାଟ ଦେଇଦିଅ। ଆମ କବାଟ ଭାଇ ପାଖରେ କଣ
ଏଇ ଯାହା ଖାଇଲେ ସବୁ ପାଣି ପିଇଲେ, ବାନ୍ତି କଲା।
କ'ଣ ଷ୍ଟାର୍ଟ? ଗାଡ଼ି ଗାଡ଼ି କାଇଁ?
ଡୁଗୁ, ଖାଇବା ପିଇବା ସବୁ ସରିଗଲାଣି ସାଙ୍ଗମାନେ, ଏବେ ଯିବା ଘରକୁ। ଆଜି କିଛି ଭିଡ଼ିଓ ଠିକ୍ଠାକ୍ କରିପାରିଲିନି। ଫଟୋ ଉଠା ଆଇସା, ଛିଡ଼ା, ଫଟୋ ଉଠା। ହଁ, ରହ, ଛିଡ଼ା, ଆସ।
ଯିବା ପାପା ବାହାରେ।
ଦିଦି ଆସିଥିଲେ, ଗଲେ। ବର୍ତ୍ତମାନ ପାଇଁ ଆମେମାନେ ନାନୀ ଘରୁ ବାହାରିକି ପଳେଇ ଆସିଲୁଣୁ ସାଙ୍ଗମାନେ। ଆଉ ନାନୀ ଘରେ ତ ମୁଁ ବେଶୀ କିଛି ବି ବ୍ଲଗ୍ କରିପାରିଲିନି, ତ ଭଲ ଲାଗିଲାନି ଟିକେ ବେଶୀ ବ୍ଲଗ୍ ବନେଇବା ପାଇଁ, ଯେହେତୁ ସମସ୍ତେ ବନ୍ଧୁବାନ୍ଧବ ଆସିଥିଲେ, ତ ସମସ୍ତଙ୍କ ଆରଡ଼େ ଏମିତି କ୍ୟାମେରା ଧରିକି ବୁଲିବାକୁ ଭଲ ଲାଗିଲାନି। ତ ଚାଲନ୍ତୁ ଏବେ ଘର। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ନେକ୍ସଟ ଡେ ମର୍ଣ୍ଣିଂ। ତ ଆଜି ହେଉଛି ବସୁମତୀ ସ୍ନାନ ଆଉ ଶେଷ ରଜ। ମନ ଟିକେ ଦୁଃଖ ଦୁଃଖ ଲାଗୁଥିଲା। ଏ ବର୍ଷ ରଜ ଟିକେ ଅଲଗା ପ୍ରକାର ହିଁ ପାଳନ କରାହେଲା, ଖାଲି ବୁଲାବୁଲିରେ ହିଁ ପଳେଇଲା। ତ ଭୁବନେଶ୍ୱରରେ ଆମେ କୌଣସି ମହୋତ୍ସବ ବୁଲିବା ପାଇଁ ଯାଇପାରିଲୁନି। ଆଉ ପିଠାପଣା ବି ବେଶୀ କିଛି ବି ତ ଘରେ ହେଇପାରିଲାନି, ଯାହା ଯେମିତି ଅଳ୍ପ ବହୁତ ସେଣୁ ଆସିକି କଲି। ଆଉ ଏମିତିରେ ହିଁ ରଜଟା ସରିଗଲା ସାଙ୍ଗମାନେ। ପୁଣି ଗୋଟେ ବର୍ଷ ୱେଟ୍ କର, ପୁଣି ରଜ ଆସିବ, ସେତେବେଳକୁ କ'ଣ ହେଉଛି କିଛି ବି ଜଣା ନାହିଁ। ତ ବର୍ତ୍ତମାନ ପାଇଁ ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଯାଉଛି ତ ମାଆଙ୍କୁ ପୂଜା କରିବା ପାଇଁ। ଯେହେତୁ ଆଜି ଶେଷ ରଜ ଥିଲା, ତ ମୁଁ ଟିକେ ସଜବାଜ ମଧ୍ୟ ହେଇଯାଉଛି। ରଜ 4 ଦିନ ମୋତେ ସଜବାଜ ହେବା ପାଇଁ ବହୁତ ହିଁ ଭଲ ଲାଗେ ଆଉ ବୁଲାବୁଲି କରିବା ପାଇଁ ତ ବହୁତ ବହୁତ ବଢ଼ିଆ ଲାଗେ ସାଙ୍ଗମାନେ। ବଟ୍ ମୁଁ ଏଥର ଯେହେତୁ ନାନୀ ଘରୁ ଆସିଲି, ସେକେଣ୍ଡ ରଜରେ ଭଲସେ ଟିକେ ମେକଅପ୍ ହେଇପାରିଲିନି। ଆଉ ଥାର୍ଡ଼ ରଜରେ ତ ମୁଁ ଗଲି ନାନୀଙ୍କ ଘରକୁ ଗଲି, ମୋର ବଡ଼ ନଣନ୍ଦଙ୍କ ଘରକୁ। ସେଦିନ ଟିକେ ସଜବାଜ ହେଇକି ନୂଆ ଲୁଗା ପିନ୍ଧିକି ଯାଇଥିଲି। ତ ଆଜି ହେଉଛି ଥାର୍ଡ଼ ରଜ, ତ ମଧ୍ୟ ଆଜି ଟିକେ ଲୁଗା ପିନ୍ଧିକି ଟିକେ ସଜବାଜ ହେଇଯାଉଛି। ତ ଠାକୁରାଣୀ ଗାଧ ମୁଁ ଆଜି ମାଆଙ୍କୁ ପୂଜା କରିବି। 4 ଦିନ ହେଇଗଲାଣି ମୁଁ ତ ପୂଜା କରୁନଥିଲି, ସାର୍ ପୂଜା କରୁଥିଲେ। ତ ଏମିତି ହେଇକି ମୁଁ ଟିକେ କ୍ରିମ୍ ପାଉଡ଼ର ଏସବୁ ଲଗେଇକି ସଜବାଜ ହେଇଗଲି। ଏବେ ମୋର ମେକଅପ୍ ପୁରା ଡନ୍ ହେଇଗଲା। ତ ମୁଁ ମେନ୍ ଜିନିଷ ମାନେ ଆମର ସିନ୍ଦୁର ତ ମୁଁ ଲଗେଇଦେଲି। ତ ଚାଲନ୍ତୁ ଏବେ ପୂଜା କରିବା। ଆଉ ପଣସ ଗୋଟେ ପୁରା ପାଚିକି ଅଛି, ଆଉ ତା ସହିତ ଆମ୍ବ, କଦଳୀ, ମୁଗ ଟିକେ ବତୁରେଇଛି ତାକୁ। ତ ପୂଜା କରିବା ଚାଲନ୍ତୁ। ବାହାରେ ତ ପୂଜା କରିବେ ବସୁମତୀ ସ୍ନାନ ମାନେ ଘରେ ହିଁ ମୁଁ ସବୁ ବର୍ଷ ଘରେ କରିଦିଏ, କିନ୍ତୁ ମୋର ଗୋଟେ ସାଙ୍ଗ କହିଲେ କି ନାଇଁ, ବାହାରେ ପୂଜା କରନ୍ତି। ତ ଶିଳ ମୁଁ ବାହାରେ ରଖିକି ହିଁ ପୂଜା କରିବି। ତ ଚାଲନ୍ତୁ, ତ ମୋର ଶେଷ ରଜ ଆଉ ବସୁମତୀ ସ୍ନାନର ମେକଅପ୍ ତ କେମିତି ଲାଗୁଛି ସାଙ୍ଗମାନେ କମେଣ୍ଟ କରିବେ। ପ୍ଲିଜ୍ କମେଣ୍ଟ କରିକି ଜଣେଇବେ କେମିତି ଲାଗୁଛି। ଆପଣମାନେ ଗୋଟେ ବି କମେଣ୍ଟ କରୁନାହାନ୍ତି ସାଙ୍ଗମାନେ, ପ୍ଲିଜ୍ କମେଣ୍ଟ କରିବେ। ଚାଲନ୍ତୁ ପୂଜା ଆରମ୍ଭ କରିବା। ଫାଇନାଲି ମୋର ଏବେ ପୂଜା ସରିଗଲା। ତ ବାହାରେ ମୁଁ ଷଠି ସିଂ ପୂଜା କରିଦେଲି ଆଉ ଘରେ ମଧ୍ୟ ଘର ଠାକୁରଙ୍କ ପୂଜା ସରିଗଲାଣି। ତ ଯାଉଛି ଏବେ ଚାହା କରିକି ଟିକେ ପିଇବି, ବାପାଙ୍କୁ ଡାକିବି ଆଉ ମିଶିକି ଚାହା ପିଇବୁ। ମୁଣ୍ଡ ପୁରା ଟାଇଁ ଟାଇଁ ହେଇଗଲାଣି, କାରଣ ବହୁତ ସମୟ ହେଲାଣି ମୁଁ ଉଠିଲାଣି। ବୋଧେ ଆଜି 4ଟା କି 4:30 ରାତିରୁ ହିଁ ଉଠିଥିଲି। ତ 2 ଦିନ ବ୍ଲଗ୍ ମୁଁ ଏଇଠି ହିଁ ଦେଇଦେବି ସାଙ୍ଗମାନେ। ତ ରହୁଛି, ବାଇ ବାଇ, ଟାଟା। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ।